Reporters Today, Odisha's fastest growing web news channel.
Jharsuguda ଏୟାରପୋର୍ଟରୁ ଉଡ଼ିବ ଆଉ ଦୁଇଟି ବିମାନ। ଗୋଟେ କୋଲକାତାକୁ ଉଡ଼ିବାକୁ ଥିବାବେଳେ ଆଉ ଗୋଟିଏ ବାଙ୍ଗାଲୋରକୁ ଉଡ଼ିବ। ଏବେ ଝାରସୁଗୁଡ଼ା ବିମାନ ବନ୍ଦରରୁ ପାଞ୍ଚଟି ସ୍ଥାନକୁ ବିମାନ ଉଡ଼ାଣ ହେଉଛି। ଅନ୍ୟପକ୍ଷେ ରାଉରକେଲା ଜୟପୁର ଏୟାରଷ୍ଟ୍ରିପ୍ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା କରାଯାଇଛି। ଜୟପୁର ଏୟାରଷ୍ଟ୍ରିପ୍ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ 55 କୋଟିର ଟେଣ୍ଡର ପ୍ରକ୍ରିୟା ସରିଛି। ମୌଳିକ ଭିତ୍ତିଭୂମି କାମ ସରିବା ପରେ ସେଠାରୁ ବିମାନ ଚଳାଚଳ ଆରମ୍ଭ କରିବ।
ୱିଣ୍ଟର ସେଡ୍ୟୁଲରେ ଆଉ ଦୁଇଟି ଫ୍ଲାଇଟ୍ ବଢ଼ିବ, ଗୋଟେ ବାଙ୍ଗାଲୋର ଝାରସୁଗୁଡ଼ା ବାଙ୍ଗାଲୋର, ଆଉ ଗୋଟେ କାଲକାଟା ଝାରସୁଗୁଡ଼ା କାଲକାଟା। ଏଇଟା ଗୋଟେ ଭଲ ଖବର। ଝାରସୁଗୁଡ଼ା ଏୟାରପୋର୍ଟରେ ଯେଉଁ ସବୁ ଫାୟାର, ପୁଲିସର ମ୍ୟାନ୍ ପାୱାର ଦେବା କଥା, ତାକୁ ଆମେ ଡିସାଇଡ଼୍ କଲୁ ଦିଆଯିବ। ତା ଛଡ଼ା ଜୟପୁର ଏୟାରପୋର୍ଟରେ ପ୍ରାୟ 55 କୋଟି ଟଙ୍କାର କାମ ହେବାର ଅଛି। ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ବର୍ତ୍ତମାନ ଚାଲିଛି ଏବଂ ସେଇଟା ଡିସାଇଡ଼୍ ହେଲା ଯେ ସେଠି ଟର୍ମିନାଲ ବିଲ୍ଡିଂ, ତାର ଯେତିକି ରନୱେ, ଟ୍ୟାକ୍ସି we ସବୁ କରାଯିବ। ଉତ୍କେଲା ଏୟାରପୋର୍ଟରେ କିଛି ଜାଗା ଆମର ଏକ୍ୱାୟାର କରିବାର ଅଛି। ତା ବିଷୟରେ ମଧ୍ୟ ମୁଁ ରିଭ୍ୟୁ କଲି କଲେକ୍ଟରଙ୍କ ପାଖରେ। ସେଟା ଅତି ଜଲ୍ଦି ଆକ୍ୱିଜିସନ୍ ହେଇଯିବ, ତାପରେ କାମ ସେଠି ଚାଲିବ।
ଅନ୍ୟପକ୍ଷେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଝାରସୁଗୁଡ଼ାର ବିକାଶ ଆଗକୁ ଜାରି ରହିବ ବୋଲି କହିଛନ୍ତି।
ଆପଣ ଜାଣିଛନ୍ତି, ମୁଁ ଯେତେବେଳେ ବିଧାୟକ ଥିଲି ସେ ସମୟରୁ କେମିତି ଏୟାରପୋର୍ଟ ହେଉ ବୋଲି ଦାବି କରି ଆସୁଥିଲି। ଯାହା ହେଉ, 2018ରେ ସ୍ୱପ୍ନ ପୁରା ହେଲା ଏବଂ ଏବେ ଆମର ଡିମାଣ୍ଡ ରହିଛି ବାଙ୍ଗାଲୋରକୁ ଯାଉ, ବମ୍ବେକୁ ଯାଉ ଏବଂ କାଲକାଟାକୁ ମଧ୍ୟ ଯାଉ, ଅନ୍ୟାନ୍ୟ ବହୁତ। ଆପଣ ଦେଖିବେ, within one year the Jharsuguda will be the second biggest airport of the Odisha.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକି ଦଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।